ଆସୁନ୍ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ଢଣାମାଲ କାଷ୍ଠା ଦଣ୍ଡ, ଯେନ୍ଟାକି ମ୍ୟାନେଜର ଅଛନ୍ ଆମର ମନୁ ଆଜ୍ଞା। ଇଆଡ଼େ ଟିକେ ଦେଖୁନ୍ ଆଜ୍ଞା। ତ ସେ ଆଜ୍ଞାଙ୍କର ମୁଖୁ ଦୁଇ ପଦ ଶୁଣମା, କେନ୍ ଗାଁରୁ କେନ୍ ଗାଁ ଆସିଛୁ ଯେ ଟିକେ ସେ ଆଜ୍ଞା କହିବେ, ଆର୍ ତାଙ୍କର ମୁହଁରୁ ଦୁଇ ପଦ ଶୁଣମା। ଆରୁ ସେ ଆଜ୍ଞା କାଣା କହୁଛନ୍ ଯେ ଆସୁନ୍ ଶୁଣମା ଦେଖମା। ଆଜ୍ଞା, ଆପଣ କେନ୍ କେନ୍ ଗାଁରୁ ଇଟା ଆସିଲେ ଯେ ଟିକେ ଆପଣଙ୍କର ମୁହଁରୁ ଟିକେ କହୁନ୍ ସାର୍।
ହଁ କହନ୍। ଆମେ ଏଇଟା ଧଣ୍ଡାମାଲରୁ ବାହାରିଲୁ।
ହଁ।
ଏଇଟା ପାନ୍ନାଗଡ଼ରେ ଅଛୁ।
ହଁ।
ପାନ୍ନାଗଡ଼ରେ ନାଚମୁ I. I ତ ହେଲା 16 ତାରିଖ, 16 ଦିନ।
ତ ଆପଣ କେତେ ତାରିଖରୁ ବାହାରିଲେ ଯେ?
ଆମେ 8 ତାରିଖରୁ ବାହାରିଲୁ।
ଆଜି ଆମର ମାନେ ଢଣାମାଲ ପାର୍ଟିର ଯେନ୍ଟାକି ରାଧା ଆଜି ଅଛନ୍।
ଆଜ୍ଞା।
ଆଜି କେତେ ତାରିଖ? ଆଜି ହେଲା 22।
22, 23 ତାରିଖ, 23, 23।
23। ଆଜି ହଉଛେ 23 ତାରିଖ। 23 ତାରିଖରେ ଅଛନ୍ ଆମର ରାଧା। ଆପଣଙ୍କର ନାଁ ଟିକେ ପରିଚୟ ଟିକେ କହୁନ୍ ସାର୍।
ଆଜ୍ଞା, ଗେହ୍ଲାର ଜାଲ ଆଜ୍ଞା।
ଗେହ୍ଲାର ଜାଲ। ଆପଣଙ୍କର ଗାଁ ନାଁ?
ରୁଣି ମହୁଲ ସାର୍।
ରୁଣି ମହୁଲ।
ହଁ।
ହଁ, ତ ଆପଣ ରାଧା ରୋଲ୍ କରସନ୍?
ହଁ।
ଆଜି କେନେ ଥିଲେ ଗଲା ରାତି?
ଏଇଟା ବଞ୍ଜାରୀରେ ଆଜ୍ଞା।
ବଞ୍ଜାରୀରେ ଥିଲେ। ତ ଠିକ୍ ଅଛେ, ଦର୍ଶକ ବନ୍ଧୁ, ଆମର ରାଧା ତ ଥିଲେ କହିଲେ। ତାପରେ ଆମର ଏଛିନ୍ ଆମର ମୁଖ୍ୟ ଯେନ୍ ଆଜ୍ଞା ଅଛନ୍ ପୂଜାରୀ ଆଜ୍ଞା, ତାଙ୍କର୍ ସାଙ୍ଗେ ଟିକେ ଭେଟ ଘାଟ ହେମା, ସେ ଆଜ୍ଞା କାଣା କହିବେ ଶୁଣମା।
ଆମେ ଧଣ୍ଡାମାଲରୁ ଆସନା।
ହଁ।
ଆଉ ଆମ କାଲି ନାଟ ହେଲା ଆମର ବଞ୍ଜାରୀ।
ହଁ।
ବଞ୍ଜାରୀ ବ୍ରହ୍ମପୁରରେ ଆସିକିରି ଆମେ ଅଛୁ।
ଆଜି ବ୍ରହ୍ମପୁରରେ ହେବା?
ହଁ।
ଦଣ୍ଡଟା ଆଜି ବ୍ରହ୍ମପୁରରେ ହେବା?
ହେବା।
ପାନଗଡ଼ୁ ଢାଲିଲେ ନ?
ହଁ।
ଠିକ୍ ଅଛି। ତ ଆମର ପୂଜାରୀ ଆଜ୍ଞା ତ କହିଲେ, ଏଛିନ୍ ଆମର ଭୁକ୍ତା ଆଜ୍ଞା ଟିକେ କହିବେ, ତାଙ୍କର ମୁହଁରୁ ପଦେ ଶୁଣମା।
ହଁ, ଇଟା ତ କାଷ୍ଟା ଡଣ୍ଡ ବାପା।
ହଁ।
13 ଭୁକ୍ତେ ରହୁଛନ୍।
ହୁଁ।
ହାଁ, ଇଟର ତାଙ୍କ ସୁଖେ ସୁଖେ ଛାଟ ଛାଟ ଟିକେ ଠିଆ ଠିଆ ହଉଛନ୍ କି ନାଇଁ?
ହଁ।
ହାଁ।
ହଁ।
ପିଲାମାନେ ବି ଠିକ୍ ଅଛନ୍?
ହଁ।
ହଏ।
ହଁ।
ଟିକେ ପୁର ଝୁର ହେଲେ ଏଇ ଶଙ୍ଖଲିବାର ଲୋକ ବାପା।
ଆପଣଙ୍କର ଡଣ୍ଡ କେନ୍ତା ଚାଲିଛି?
ଦଣ୍ଡ ଏକ ନମ୍ବର ଅଛି ବାପା। ପବ୍ଲିକ ତ ଭଲ ବୋଲୁଛନ୍, ମୁଇଁ ଭଲ ବୋଇଲେ କାଁ କାମ ଦବା?
ତ ପାଏନ୍ ଗଡ଼ୁ ପାଉଛନ୍?
ହଁ, ପାଏନ୍ ଗୁଡ଼ୁ ହର ଅଛି ବାପା।
ହେନ୍ତା କେଁ?
ହଁ।
ହଁ।
ପାଏନ୍ ଗୁଡ଼ୁ ଅଛେ ନ, ଉଭା ଡଣ୍ଡ ଯେନ୍ ଆଡ଼େ ବୋଲେ ସାଡ଼େ ପଲଉଛେ ବାପା।
ତ ମହାପ୍ରଭୁ ଠିକ୍ ସୁବିଧାରେ ରଖିଛନ୍?
ହଁ। ହଁ, ଧବଳେଶ୍ୱର ବାବା ଠିକ୍ ଅଛନ୍।
ହଁ।
ମା ଦକ୍ଷିଣକାଳୀ, ସାତ ବହିନୀ, କ୍ଷେତ୍ରପାଳ, କାନ୍ଦରବୁଡ଼ା, ପାଟମେଶ୍ୱରୀ, ମାଣିକେଶ୍ୱରୀ, ସିଦ୍ଧେଶ୍ୱରୀ।
ହଁ। ହଁ। ହଁ।
ହଁ, ଏମାନେ ସବେ ବୁଲୁଛନ୍ ବାପା।
ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ସବେ ବୁଲୁଛନ୍।
ଆଜ୍ଞା।
33 କୋଟି ଦେବଗଣ ଓ ନବଗ୍ରହ ବି ସମସ୍ତେ ଏଠି ରାଧାକୃଷ୍ଣ ସବୁ ବିରାଜମାନ କରି କରି ଚୈତ୍ର ମାସରେ ସତ୍ୟ ଓ ତ୍ରେତୟା ଦ୍ୱାପର କଳି ଏଇ ଚାରି ଯୁଗରେ ଅବତାର ହେଇକରି ବାପା ଦିଗ ଭ୍ରମଣ କରୁଛନ୍।
ଠିକ୍ ଅଛି।
ଅପୁତ୍ରକୁ ପୁତ୍ର, ଅନ୍ଧକୁ ନୟନ, ଯେ ଯେନ୍ ମନସ୍କାମନା କରିଥିବ, 13 ଦିନ ଯିଏ କରିବ ବ୍ରତ, ଅନ୍ଧ ବାଇଥିଲେ ହୋଇବ ନେତ୍ର।
ହଁ।
ଏଇସବୁ ଚାଲିଛି ବାପା।
ହଁ।
ହଁ।
ଠିକ୍ ଅଛି। ହଁ ଦର୍ଶକ ବନ୍ଧୁ, ଏଛିନ୍ ତ ଆମେ ଏନ୍ତା ଜଣେ କର୍ନିକେ ଆସ୍ମା, ଏନ୍ତା ଜଣେ କର୍ନିକେ ଆସ୍ମା ଯେ ଯେନ୍ ଆଜ୍ଞା ନେଇ ଥିଲେ ସେମାନଙ୍କର ମାନେ ଡଣ୍ଡ ହିଁ ପରିଚାଳିତ ନେଇ ହୁଏ।
ହଁ।
ତ ସେ ଆଜ୍ଞାଙ୍କର ହିସାବେ ଏଛିନ୍ ଆମର ଡଣ୍ଡଟା ଏରୁ ଜେଡ଼୍ ତକ୍, ଯେନ୍ଟାକି ମୂଳରୁ ଶେଷ ତକ୍, ସେ ଆଜ୍ଞା ନେଇ ହେଲେ ଆମର ଡଣ୍ଡର ଆରମ୍ଭ ନେଇ ହେଇପାରେ। ପାଣି ଦଣ୍ଡ କିମ୍ବା ମାନେ ଆମର ମହାପ୍ରଭୁଙ୍କର ସେବା କିମ୍ବା ଆମର ରାତିର ଦଣ୍ଡ, ମାନେ ଯେକୌଣସି ସେ ଆଜ୍ଞା ହେଲେ ଯାଇ ତ ଆମର ଦଣ୍ଡ ହେଇପାରସି। ତ ସେ ଆଜ୍ଞାଙ୍କର ଠାନୁ ପରିଚୟ ଟିକେ ପଚରାମା, ଆର୍ ସେ ଆଜ୍ଞା କାଣା କହୁଛନ୍ ତାଙ୍କର୍ନୁ ଟିକେ କିଛି ଶୁନି ନେମା। ତ ଆଜ୍ଞା ବୀଣାକର ଆଜ୍ଞା।
ହଁ ଆଜ୍ଞା।
ଆପଣଙ୍କର ଗାଁ କେନ୍ ଗାଁ, ନାଁ କାଏଁ ନା, ଆପଣ ଟିକେ ପରିଚୟ ଦେଇକିରି ଦର୍ଶକ ବନ୍ଧୁମାନଙ୍କୁ ଶୁନେଇ ଦେବେ, ଆରୁ କିଛି ଦୁଇ ପଦ କହିବେ ଆପଣଙ୍କର ଦଣ୍ଡ ବିଷୟରେ ଆଉ।
ହଁ।
କହୁନ୍ ସାର୍।
ଆଜ୍ଞା, ମୋର୍ ନାଁ ହଉଛେ ନାରାୟଣ ନାଗ, ମୋର୍ ଘର ହଉଛେ ସାରସମାଲ। ତାରପରେ ଏଇଟା ଧଣ୍ଡାମାଲରେ ଗୋଟେ ଦଣ୍ଡଯାତ୍ରା କାଷ୍ଠା ଦଣ୍ଡ ବାହାରିଛେ। ସେନେ ଆସିକିରି ଯେତେବେଲେ ଭାଇମାନେ କୁହାବୁଲା କଲେ, ଆସିକିରି ସେ ଦଣ୍ଡରେ ମୁଇଁ ବୀଣାକାର ରୂପରେ ଚାରିଥର ପୂଜା କରି ପାଣି ଦଣ୍ଡରେ ବୀଣା ଧରିକିରି ବୀଣାକାର ଗାୟନ କରୁଛି।
ତ ଠିକ୍ ଅଛେ ସାର୍, ଆପଣ ତ ପହେଲାରୁ ଶେଷ ତକ୍ ରହେସନ୍। ତ ଏଛିନ୍ ବର୍ତ୍ତମାନ ଆପଣଙ୍କର ଦଣ୍ଡ କେନ୍ତା ଚାଲିଛି?
ଆମର୍ ଦଣ୍ଡ ପୁରା ଘେଁସରି ଯାଉଛି ଆଜ୍ଞା।
ଆପଣଙ୍କରଟା ଠିକ୍ ଅଛେ ତ?
ହଁ, ଠିକ୍ ଅଛି।
ତ ଆର୍ ଗୁଟେ କଥା କହେମି, ତ ଆପଣ କେତେ ତାରିଖରୁ ବାହାରିଲେ ଆର୍ କେତେ ତାରିଖ ତକ୍ ରହିବେ?
ଏଇଟା ଆଜ୍ଞା 8 ତାରିଖରୁ ବାହାରିଛୁ।
ଆଜ୍ଞା।
ଆଜି ତ କେତେ ତାରିଖ? ଆଜି 22 ତାରିଖ ହେଲା।
22।
ଏନ୍ତା କାଷ୍ଟା ଉପରେ ଆଜି ବୁଲୁଛୁ।
ହଁ।
ସେ ମାକେ ତ ଆମେ 45 ରାତ ନଚାମୁ ବୋଲିକିରି ମୋର୍ ମନେ ଭାବନା କରିକିରି ପାଟିକି ଧରିକିରି ବାହାରିଛୁ।
ହଁ, ତାଙ୍କର ହିସାବେ ଯେନ୍ ଦଣ୍ଡଟା ପରିଚାଳିତ ହଉଛେ, ଯେନ୍ ଗାଁରେ ପାଣି ଢାଳିଲେ ସେ ଗାଁରେ ମାଆଙ୍କର ନାଁରେ, ସେ ମହାଦେବଙ୍କର ନାଁରେ ଯେନ୍ ଦୁଇ ପଦ ଗାଏସନ୍। ବେଶୀ ନାଇଁ, ଆମେ ଆପଣଙ୍କୁ ଆପଣଙ୍କ ଟାଇମ୍ ନେବାର୍ ଲାଗି ନାଇଁ ଚାହେବାର୍। ଆପଣ ଦୁଇ ପଦ ଗାଇକରି ଶୁନେଇ ଦେଲେ ଆମକୁ ଭଲ୍ ଲାଗତା ବୋଲିକରି ଆମର ଆଶା ଏବଂ ବିଶ୍ୱାସ। ଆର୍ ଦର୍ଶକ ବନ୍ଧୁମାନେ ବି ଆପଣଙ୍କର ମୁହଁରୁ ଶୁନିକରି ଖୁସି ହେବେ।
ହଁ ଆଜ୍ଞା, ଗାଇଦେମି।
ଗାଉନ୍ ସାର୍।
ମୁଇଁ ବଜାମି, ମୁଇଁ ବଜାମି।
ହଁ ଆଜ୍ଞା, ଶୁଣୁନ୍ ତାହେଲେ।
ହଁ।
ଓಂ ଶୂନ୍ୟନେ ପବନେ ଧାର ବନ୍ଦେ ଧରିତ୍ରୀ ମାତା ଗୋ ଗୁରୁଭ୍ୟ ନମଃ ନମଃ। ଗଣେଶ ହେ ତୁମ୍ଭ ଗଳାରେ ହାର, ଗଣନାରେ ପୂଜା ପାଉଛ ବେଗ, ଗରିବ ଗୁହାରି ବୁଝିବ ବେଗ, ଗଜଗଙ୍କ ସଜ ଗଣେଶ କୁମର, ଆହେ ଗଣେଶର ବା ଇନ୍ଦୁରରେ ଚଢ଼ି ବେଗ। ରୁଦ୍ରଦେବ ତୁମ ମହିମା ମେରୁ, କେମନ୍ତେ ରୁଚିଳା ବାହାନ ଗରୁ, ଋଷି ଝିଅ ତୁଳା ଡେରି ରୂପ ସମି ଯଦୁଇ, ଅଥର୍ବ ସହିତ ଯେ ଜନମ ପଞ୍ଚକ୍ଷରୁ। ଅମ୍ବିକେ ଗୋ ମାତ ପ୍ରସନ୍ନ ହୁଅ, ଆସି ମୋ କଣ୍ଠେ ପଦ କହିଦିଅ, ଅର୍ଖିତ ମୁଁ ତୁମ ପୁଅ ନିଧନୀକୁ ଧନ, ଅନ୍ଧକୁ ନୟନେ ମା କାନି ପନତେ ଗଡ଼ାଅ। ଏନ୍ତା କରି ତ କହୁଛୁ ଆଜ୍ଞା ବାବାଙ୍କର ନେ।
ଠିକ୍ ଅଛେ, ଆପଣଙ୍କରଟା ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଛଡ଼ା ହେଲାନ ଯେ ବହୁତ ମାନେ କମେଣ୍ଟ ଆସୁଛେ, ଆଉ ବହୁତ ଲୋକ ଆପଣଙ୍କରଟା ଦେଖୁଛନ୍, ପସନ୍ଦ କରୁଛନ୍, କମେଣ୍ଟ ମାଧ୍ୟମରେ ଜଣାଉଛନ୍ କି ଯେ ଦଣ୍ଡ ଭଲ୍ ଲାଗୁଛେ ଆରୁ ରାଧା ପାଣିଙ୍କଟା ବି ଛାଡ଼ ବୋଲିକିରି କମେଣ୍ଟ ଆସିଛେ। ସେମାନଙ୍କଟା ବି ଧୀରେ ଧୀରେ ଛାଡ଼ମା। ଠିକ୍ ଅଛେ ସାର୍। ତ ଏଇଟା ଆମର ଢୁଲିଆ ଅଛନ୍, ଯିଏକି ଆମର ଢୁଲିଆ ଆମର ପାଣି ଦଣ୍ଡରେ, ଧଣ୍ଡାମାଲର ପାଣି ଦଣ୍ଡରେ ଯିଏ ଅଛନ୍ ସେ ଢୁଲିଆ। କିଛି ନାଇଁ କହ କାଁ ଢୁଲିଆ?
ଆରେ ବଜାମି କା ବଞ୍ଚା।
ନାଇଁ, ଅଛି ନାଇଁ ବଜା। ତ ଏଇଟା ଅଛନ୍ ଆମର ଲିସନିଆ, ଏଇଟା ଅଛନ୍ ଆମର ତାସାବାଲା ଆଜ୍ଞା, ଆରୁ ମେନ୍ ପାଟନାଗଡ଼ର ମେନ୍ ଆମର ମେନ୍ ଅଛନ୍ ଯେନ୍ ଆଜ୍ଞାଙ୍କର ହିସାବେ ଆମେ ପାଣି ଗଡ଼ୁ ପାଉଛୁଁ, ଟାଇଗର କିଙ୍ଗ ବୋଇଲେ ଚଲବା, ସେ ଆଜ୍ଞା ପରିଚାଳିତ କରୁଛନ୍ ଆମର ଦଣ୍ଡକେ। ହଁ, ଏଇଟା ମ୍ୟାନେଜର ଆଜ୍ଞା ସାଙ୍ଗେ ବସିଛନ୍। ଏଇଟା ଆମର ସବୁ ଦର୍ଶକ ବନ୍ଧୁମାନେ ବି ଅଛନ୍। ଏଇଟା ବୋଇଲେ ଆମର